ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଜି ଅକ୍ଷୟ ତୃତୀୟାରେ ଟିକେ ଅରୁଆ ହେବ। ଅରୁଆ ଜିନିଷ ମାନେ ଭାବୁଛି କହିଲେ ପୁଲାଉ ଖାଇବି। ପୁଲାଉ ମିଠା, ମାନେ ପୁଲାଉ, ମିଠା ଡାଲି ଆଉ ଚିପ୍ସ କି ପାମ୍ପଡ଼ କ'ଣ ହେବ। ଆଉ ବୁଲିବାକୁ ବାହାରିବୁ, କ'ଣ କାମ ଅଛି ଯିବାକୁ। ଏତେ ଜୋରରେ ବର୍ଷା ହେଉଛି ସକାଳୁ, ପୁରା ଶୀତ ଶୀତ। ଅକ୍ଷୟ ତୃତୀୟାରେ ପୁରା ଶୀତ ଶୀତ ଲାଗୁଛି। ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଏଇନେ ହେଲାଣି 12:30। ବର୍ଷା କେତେ ଜୋର ହେଉଛି। ଯେବେ ସକାଳ 7 ନା 8ଟାରୁ ବର୍ଷା ଷ୍ଟାର୍ଟ ହେଲାଣି, ମାନେ କମୁନି, ଲଗାତାର ବର୍ଷା ହେଉଛି। ପୁରା ଓଦା ଫୋଦା ହେଇକି ବାହାର ପଟା ବର୍ଷା ହେଉଛି। ଆଉ କ'ଣ କରିବା? ଯାଉଛି ଭୋଗନୁ ଗାଧା ପାଧା କରିବି। ଯେମିତି ଦେଖିଲେ ପଲଉ ହେଇଛି ଆଜି। ପଲଉକୁ ସେ କୁହନ୍ତି ପାମ୍ପଡ଼ ଆଉ ଡାଲି, ମିଠା ଡାଲି ହେଇଛି। ସେଟା ଖାଇବା। ମୁଁ ସବୁ ଭେଜିଟେବୁଲ୍ ପକେଇକି କରିଛି। ମୁଁ କହିଲି ଟିକେ କଲରା ଫଲରା ଚିପ୍ସ ଫିପ୍ସ କରିଦିଅ, ମନା କରୁନି, ନାଇଁ ପାମ୍ପଡ଼ ଏନେ ଖାଇବା। ଆଉ ଡାଲି ତ ହେଇଛି, ଆଚାର ମାଉସୀ ଦେଇଛି ଯେଉଁ ଆଚାର ବି ଅଛି, ସେଟା ଖିଆ ହେବ। ଆଉ କିଛି କାମ ନାହିଁ, ଖାଇକି ଟିକେ ରେଷ୍ଟ ନେଇଯିବୁ ପୁରା। କାଲି ରାତିରେ ମୋତେ କାହିଁ ନିଦ ହେଲାନି, ତ ଖାଇକି ଶୋଇପଡ଼ିବୁ। ପୁଅ ଖିଆ ପିଆ କରିକି ତାପରେ ଦେଖିବା, 4ଟା ବେଳକୁ ଉଠିଲେ ବର୍ଷା ଛାଡ଼ିଥିବ ଯଦି ଯିବା କୁଆଡ଼େ ବୁଲିବାକୁ, ନହେଲେ ନାହିଁ। ଆଉ କ'ଣ କରିବା, ବର୍ଷା ହେଲେ କୁଆଡ଼େ ଯିବା? ବାୟା ଏଠି ତେଲ ଫେଲ ଲଗାଉଛି, ତାକୁ ଟିକେ ଗାଧେଇ, ବର୍ଷା ପାଗଟା ନା, ତେଲ ଫେଲ ଲଗାଉଛି, ଯାଉଛି। ଏମିତି କାମ। ଆଉ ପଲଉ ବସିଲା, 3ଟା ସେଥିରେ ହେଇଯିବ। ଭେଜିଟେବୁଲ୍, ସବୁ ପ୍ରକାର ଭେଜିଟେବୁଲ୍ ପକେଇକି କରିଛି। ଚାଲ ଯିବା। ପାମ୍ପଡ଼ ଅଣା ଯାଇଥିଲା, ଲିଜତ ପାମ୍ପଡ଼ ଆଣିଛନ୍ତି, ମସଲା ପାମ୍ପଡ଼ ବୋଧେ। ଆଉ ଯାଉଛି ଦେଖିବା ଖେଚୁଡ଼ିର ହାଲଚାଲ। ସିଟି ଅଛି, ମୁଁ ଆଗ ଡାଲିଟା ଫୁଟେଇ ଦିଏ। ଆଜି ଖାଇବାରେ ଏଇଆ ହିଁ ପୁଲାଉ, ଭେଜିଟେବୁଲ୍ ସୋୟାବିନ୍ ଫୋୟାବିନ୍ ହେଇକି ପୁଲାଉ, ପାମ୍ପଡ଼ ଆଉ ମିଠା ଡାଲି। ଡାଲିଟା ଜଷ୍ଟ ଫୁଟେଇଲି, ଏତିକି ହେଇଛି ଖାଇବା ଆଉ ଆଚାର। ଆଉ ଚାଲନ୍ତୁ ଖିଆ ପିଆ, ଆଗ ପୁଅକୁ ଖୁଆଇ ଦେଇକି ଆସେ, ତାପରେ ଆମେ ଖାଇବୁ। ଆଉ ଗୋଟେ ୱିୟର୍ଡ଼ କମ୍ବିନେସନ୍ ଖାଇବା, ଭେଜିଟେବୁଲ୍ ପୁଲାଉ, କାଜୁ କିସମିସ୍, ତାପରେ ଇଏ ପକେଇକି କରିଛି, ସୋୟାବିନ୍ ଫୋୟାବିନ୍ ସେ ପକେଇକି କରିଛି, ତାପରେ ମିକ୍ସଚର, ପାମ୍ପଡ଼, ମିଠା ଡାଲି, ଅକ୍ଷୟ ତୃତୀୟା ଆଚାର, ମିଠା ଆଚାର।
ପିଆଜ, ଲଙ୍କା, ଲୁଣ, ଲେମ୍ବୁ।
କାକୁଡ଼ି ଅଛି, କାକୁଡ଼ି ଫ୍ରିଜରେ ଥିଲା ବୋଲି ଖାଇଲୁନୁ, ଇଏ ଥଣ୍ଡା ହେବ ବୋଲି ଆଉ କାଢ଼ିବାକୁ ଭୁଲିଗଲି। ତ ଏଇଆ ଖାଇବା। ବୁଗୁନ ଖାଇକି ବସିଛି ତା ପାପା ସାଙ୍ଗରେ ବସି ଖିଆପିଆ କରିବୁ। ଆଉ ଯାଉଛୁ, ମୁଁ ଚୁଟି କାଟିବି, ପୁରା ନଣ୍ଡା ହେବି ମୁଁ, ମାନେ ନଣ୍ଡା ମାନେ ଅଧା ଚୁଟି କାଟିବି। ଆଉ ପୁଅର ଦେଖିବା, ଟ୍ରାଏ କରିବା ଚୁଟି କାଟିକି ଆସିବାକୁ, ସେ ଦେଖାଉଛି ନା ନାହିଁ ଦେଖେଇବି। ଚାଲନ୍ତୁ ଯିବା। ଆଉ କେମିତି ଦେଖାଯାଉଛି, ମୁଣ୍ଡ ଫୁଣ୍ଡ ସଫା କରିବି, ତାପରେ ଚୁଟି ଫୁଟି କାଟିକି ଆସିବି। ଚାଲନ୍ତୁ ଯିବା। ଆଉ ଲିମ୍ବ ପତ୍ର ଏଇଠି ହେଇଛି ଯେ କଢ଼ି ଖାଲି ବାସ୍ନା ହେଉଛି, ବର୍ଷାକୁ ଲିମ୍ବ ପତ୍ର କଢ଼ି ବାସ୍ନା ହେଉଛି। ତ ହେୟାର କଟ୍ କରିବାକୁ ଆସିଛି। ହଁ, ସେ କେମିତି ହେଉଛି ବୁଗୁନ ସେ ବାବୁନ ରେଡ଼ି ହେଲା ଚୁଟି କାଟିବାକୁ। उसका हेयर वॉश नहीं हुआ, चलेगा ना?
क्लिप निकाल दिया ना?
हाँ, ठीक है। ये थोड़ा सा, इतना थोड़ा सा रखना है जो, मतलब वो जितना लंबा तो କେମିତି କର।
इस तरह भी फेंकिए, काट के इस तरह से। पीछे से कर, पीछे से कर। देख देख देख।
କେମିତି ଦେଖାଯାଉଛି ଭାଇଆ?
क्या हुआ?
ଏହି ପାଟିରେ ବସିଲା, ପାଟିରେ ବସିଲା।
काटी काटी।
ଚଟି ପାଟିରେ। ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ତାର ଚୁଟି ଗୁଡ଼ାକ ରଖା ହଉଛି ହିଙ୍ଗୁଳାଙ୍କ ପାଖରେ ପଡ଼ିବ ବୋଲି, ତଳେ ପକା ହଉନି।
ଦେଖ ଏଇଠି।
କାନ୍ଦିକି ପୁରା ନୟାନ୍ତ କଲାଣି। ହଁ, ଇଏ ପୁଣି ସେ ହିଙ୍ଗୁଳାଙ୍କ ପାଖରେ ଚୁଟି କାଟିଥାନ୍ତା, ନୟାନ୍ତ କଲାଣି କାନ୍ଦିକି ପୁରା।
ନଣ୍ଡୁକୁ ଦେଖ, ତା ପାପା ତା ପାଶି ଫ୍ୟାଟ୍ ଧରିଛନ୍ତି, ସେ କେମିତି ହେଉଛି। ଏ ନଣ୍ଡୁକୁ ଦେଖ, ତା ଚୁଟି ଦେଖ। ଆସିକି ଆଉ କି କାନ୍ଦ ଏ ନଣ୍ଡାର, ନଣ୍ଡାର କେତେକ କାନ୍ଦ। ଆସିକି ଶୁଆଇ ଦବନି, ବାୟା ଭଳିଆ ହଉଛି। ତାକୁ ନଣ୍ଡା କଲୁ ନା, ଚୁଟି ଟିକେ ଟିକେ ରଖିଲୁ। ତା ଜଟଟା ଦେଖି, ତା ଜଟ ରଖିଛନ୍ତି। କୁହନ୍ତି ସେ ଗଲେ ହେଙ୍ଗୁଳାଙ୍କ ପାଖରେ ପଡ଼ିବ। ତା ଜଟଟା ରଖା ହେଇଛି ପୁରା ଜଟ। ହାତ କାଲା ଆଉ ଶୁଆଇ ଦେଲାନି ତ ଆମେ କହିଲୁ ଚାଲ ଯିବା ମାର୍କେଟ ଯାଇକା ମାର୍କେଟିଂ କରି ପଳେଇ ଆସିବା। ମୁଁ ବି ଚୁଟି କାଟି ପାରିଲିନି ଆଉ ଆଜି, କାହିଁକିନା ସିଏ ହଇରାଣ କଲା, କାନ୍ଦିଲା। ତାଙ୍କୁ ଦେଖୁଛି, ବାପା ପୁଅଙ୍କ ଲୁକ୍ଟା ଦେଖାଉଛି। ବାପା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ। ବର୍ଷା ପାଗ ଦେଇଛି ବୋଲେ ତା ଚୁଟି ନାହିଁ ନା ଆଉ ତା ମୁଣ୍ଡରେ କ୍ୟାପ୍ ଲଗେଇ ଦେଇଛି, ଥଣ୍ଡା ପବନଟା ହବ ବୋଲି। ଦେଖ ନା ଟିକେ।
ଏଇଟା।
ଏଇଟା। ଚାଲନ୍ତୁ ଯିବା ମାର୍କେଟ ଯିବା। ତିନି ଜଣ ଯାକ ଚାଲିଲୁ।
ତିନି ଜଣ, ତିନି ଜଣ।
ବାବୁନ କେମିତି ଦେଖାଯାଉଛି ଏବେ? ପୁରା ପୁଅ ପିଲା ଭଳିଆ ଦେଖାଗଲା। ଆଗ ସମସ୍ତେ ଝିଅମାନେ ମାନେ ଝିଅ ବି ଦେଖୁଥିଲେ, ଝିଅ କହୁଥିଲେ। ଏବେ ନଣ୍ଡା ହେଇଗଲା ବେଳେ ପୁଅ ଭଳିଆ ଦେଖାଗଲା। ଚାଲନ୍ତୁ ଯିବା। ରିଲାଏନ୍ସ ମାର୍ଟରେ ପହଞ୍ଚିଗଲୁ। କିଛି ସାମାନ କିଣିବାର ଅଛି, ସାମାନ କିଣିବୁ, ତାପରେ ଯିବା। ଆଉ ଏଣି ଭଳିଆ ଦେଖାଯାଉଛି ଗୋଟେ। ହେଉଛି ବାୟାକୁ ଦେଖ କେମିତି ବସିଛି। ହଁ, ସେ ଜିନିଷପତ୍ର କଢ଼ା ହେଉଛି, ସେ କେମିତି ବସିକି ଖେଳୁଛି ତାର। ପିଲାକୁ ଦେଖ, ଏ ପିଲା କେମିତି ବସି। ବୁଗୁନ, ଏ ବୁଗୁନ, ନେ ନେ ନେ, ଦେଖ ଏ ପିଲାକୁ ଦେଖ କେମିତି ବସିଛି, ଜିନିଷପତ୍ର ସାଙ୍ଗରେ ବସିଛି। ଫାଷ୍ଟ ଫାଷ୍ଟ ସବୁଆଡ଼େ ଯାଉଛି ବୋଲି ସବୁଆଡ଼େ ଦେଖୁଛି ଜିନିଷ। ହଁ, ସେ କ'ଣ ହେଉଛି ଦେଖ ବାବୁନ। ଥଣ୍ଡା ବର୍ଷାକୁ ପାଗଟା ପୁରା ଥଣ୍ଡା ଲାଗେ, ତା କ୍ୟାପ୍ ଲଗେଇ ଦେଇକି ଆସିଛି। ନଣ୍ଡା ମୁଣ୍ଡିଆ ହେଇଗଲାଣି ନା, ତା କ୍ୟାପ୍ ଲଗେଇ ଦେଇକି ପଳେଇ ଯାଇଛି। ଏବେ ପୁଅ ପିଲା ଭଳିଆ ବା ନିଟ ଦେଖାଯାଉଛି। ଏଇଠି କ'ଣ ହାତ ବୋଲେ ଗୋଡ଼ କୁଣ୍ଡେଇ ହେଉଛି ପିଲାର।
Snacks combo lollipop.
ଅଥୟ କରୁଛି ତ ବାବା ସାଙ୍ଗରେ ସେ ଗଲା ବୁଲିବାକୁ। ଆମେ ପୁରୁଣା ଯେଉଁଠିକି ଆସିଥିଲୁ ଖାଇବାକୁ, ସେଇଠିକି ଆସିଲୁ ଖାଇବାକୁ। ଚାଉମିନ, ଭେଜ୍ ଚାଉମିନ, ମାନେ ପନିର ଚାଉମିନ ମଗେଇଛୁ। ବହୁତ ଦିନ ହେଲାଣି ଖାଇନଥିଲୁ ବୋଲି। ମେନୁଟା ଦେଖିଦିଅନ୍ତୁ ନୁଡ଼ଲ୍ସର। Momo, Indian veg, Indian non veg ସବୁ ଅଛି। ଇଣ୍ଡିଆନ୍, ଆସାମିସ୍, ମାନେ ଆସାମିସ୍ର ଥାଳି ସିଷ୍ଟମ୍ ଅଛି ଆଉ ଚାଇନିଜ୍ ଆଇଟମ୍ ସବୁ ଅଛି। ଆଉ ସେ ଖାଲି ଆସିଲା, ଏଇଟା ଲାଗିଲା, ସେଇଟା ଲାଗିଲା, ସେଇଟା ଲାଗିଲା ତାକୁ। ସେଇଥିପାଇଁ ତା ବାପା ନେଇକି ସିଆଡ଼େ ଗଲେ, ନ ଆଇଲା ବନ୍ଦ। ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ ହେଉଛି। ଏମିତି ଦୁଷ୍ଟ ହେଉଛି, କ'ଣ କହିବି ତା କଥା ଆଉ। ସେଠି ଆଗ ସାମ୍ନା ଆମେ ରିଲାଏନ୍ସରେ କିଣିଲା ବେଳେ ଆଗ ସାମ୍ନା ଗୋଟେ ଝିଅଟେ ଶାନ୍ତ ଭାବରେ ବସିଥିଲା। ଗୋଟେ ଲୋକଟେ କହିଲେ, ଦେଖିଲି ଦେଖିଲି, ତାକୁ ଦେଖିଲି କେତେ ସେ ଶାନ୍ତରେ ରହୁଛି। ସେ ଖାଲି ଏଇଟା ଭିଡ଼ୁଛି, ସେଇଟା ଭିଡ଼ୁଛି, ସେଇଟା ଭିଡ଼ୁଛି, ଏମିତି ଦୁଷ୍ଟ ହେଉଛି। ତ ଆଣନ୍ତୁ ଖାଇବାକୁ, ଦେଖିବା। ଆମେ ଖାଇସାରିଲୁଣୁ ଅଧା ପରେ ମନେ ପଡ଼ିଲା ଭିଡ଼ିଓଟା କରିବାକୁ, ଖାଉଛୁ ବସିକି। ଆଉ କମିଯାଇଛି ଚିନି।
ଏଇଟା।
ଆସିକି ଚାହା ପିଉଛୁ। ସେ ସେଠି ଖେଳୁଛି, ବୁଗୁନ ସେଠି ଖେଳୁଛି। ରୁଟି ଆଳୁ ଭେଣ୍ଡି ଭଜା ହବ। ମୋ ସକାଳୁ ପଲଉ ଅଛି, ଖାଇବି। ତ ଚାଲନ୍ତୁ ଯିବା, ଟିଭି ଟିକେ ଦେଖୁ, ଚାଲ ଯିବା, ରୋଷେଇ ବସା ହବ ଆଉ।
Thousand years later.
Sharma show ଦେଖାହେଉଛି ଆଉ ଖାଇବାକୁ ବସିଲୁ। ସେଠି ପୁଅ ଶୋଇଛି ସେପଟେ ଆଉ ଟିଭି ଦେଖାହେଉଛି। ଇଆଡ଼େ ଖାଇବାକୁ ତାଙ୍କର ରୁଟି, ଭଜା, ଆଚାର, ମୋର ପୁଲାଉ। ଖିଆପିଆ ଷ୍ଟାର୍ଟ ହେବ ଆଉ। ଦେଖିଲେ ଖିଆପିଆ ତ ସବୁ ସରିଲା। ତ ଆଜି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଇଟା ଡେଲି ଭିଡ଼ିଓ, ଡେଲିର ଭିଡ଼ିଓ। ତ ଗୋଆର ଭିଡ଼ିଓ କାଲି ଆସିବ, କାରଣ ଭିଡ଼ିଓ ଗୁଡ଼ାକ ବହୁତ ଅଛି, ମେସଅପ୍ ହେଇକି ଅଛି। ତାକୁ ମୁଁ ଏଡ଼ିଟିଂ କରିକି ଗୋଟେ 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 ଏଡ଼ିଟିଂ କରିକି ଛାଡ଼ିବି। ଗୋଟେ ଦିନ, 2 ଦିନ ଏମିତି ଗ୍ୟାପ୍ ଦେଇ ଦେଇକି ଛାଡ଼ିବି। ତା ଭିତରେ ମୁଁ ଡେଲି ବ୍ଲଗ୍ ବି ଛାଡ଼ିବି। ତ ଆପଣ ସେମିତି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।